ଫ୍ରେଣ୍ଡସ୍, ତୃତୀୟ ଟି-20 ପରେ ଈଶାନ କିଶାନ ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ଝଗଡ଼ା। ଈଶାନ କିଶାନ ଶୁଭମନ ଗିଲଙ୍କୁ ମାରିଲେ ଚାପୁଡ଼ା। ଏହି ଝଗଡ଼ା ଦେଖି ଚାହାଲ ଦେଇଛନ୍ତି ତାଙ୍କର ବୟାନ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ଈଶାନ କିଶାନ କାହିଁକି ଶୁଭମନ ଗିଲଙ୍କୁ ଚାପୁଡ଼ା ମାରିଲେ ଏବଂ ଚାହାଲ କ'ଣ କହିଛନ୍ତି ତାଙ୍କର ଝଗଡ଼ାକୁ ନେଇକି। ଖବରଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଈଶାନ କିଶାନ ବାଂଲାଦେଶ ବିପକ୍ଷରେ ଦମଦାର ଦୁଇ ଶତକ କରି ରେକର୍ଡ କରିଥିବାର କିଛି ଦିନ ପରେ ତାଙ୍କ ସାଙ୍ଗ ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇ ଶତକ ହାସଲ କରି ଦେଖେଇ ଦେଇଛନ୍ତି ତାଙ୍କର ଟ୍ୟାଲେଣ୍ଟ। ଏହାପରେ ସାରା ଦୁନିଆ ଭାରତକୁ ଟ୍ୟାଲେଣ୍ଟର ଖଣି ମାନି ସାରିଲାଣି। କେବଳ ସେତିକି ନୁହେଁ, ତୃତୀୟ ଟି-20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁଭମନ ଗିଲ୍ ଦମଦାର ଭାବରେ ଖେଳି ଯେଉଁଭଳି ଶତକ ହାସଲ କରିଛନ୍ତି, ବର୍ତ୍ତମାନ ସାରା ଦୁନିଆ ତାଙ୍କୁ ସଲାମ କରୁଛି। ସେହି ମ୍ୟାଚ୍ରେ ଇଣ୍ଡିଆ ସିରିଜ ଜିତିବା ସହିତ ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the match ପାଇଥିଲେ। ତାପରେ ଈଶାନ କିଶାନ, ଶୁଭମନ ଗିଲ୍ ଏବଂ ଚାହାଲଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଈଶାନ କିଶାନ ଏବଂ ଶୁଭମନ ଗିଲ୍ ଦି ଜଣ ଯାକ ପରସ୍ପର ସହିତ ଝଗଡ଼ା କରୁଛନ୍ତି ଏବଂ ପରେ ପରେ ତାଙ୍କର ହାତାହାତି ହେଉଛି। ଏସବୁକୁ ଚାହାଲ ଦେଖି ମଜା ଉଠାଉଛନ୍ତି। ଏହା ଲାଗୁଛି କି ଏହି ଭିଡ଼ିଓଟି ଅହମ୍ମଦାବାଦରେ ଟି-20 ସିରିଜ ଜିତିବା ପରେ ଶୁଭମନ ଗିଲ୍ ନିଜେ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେ ତାଙ୍କର ଇନଷ୍ଟାଗ୍ରାମ କ୍ୟାପସନରେ ଲେଖିଛନ୍ତି, "ରୌଡି is related." ତାଙ୍କର ସ୍ପେଶାଲ ମୋମେଣ୍ଟକୁ ସେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଈଶାନ କିଶାନ ଶୁଭମନ ଗିଲ୍ କି କହୁଛନ୍ତି, ତମ ପାଖରେ ପ୍ୟାସନ ଏବଂ ଇଣ୍ଟେନ୍ସିଟି ରହିବା ଦରକାର। ଏହାପରେ ଶୁଭମନ କହୁଛନ୍ତି, ମୋ ପାଖରେ ପ୍ୟାସନ ଆଉ ଇଣ୍ଟେନ୍ସିଟି ଦୁଇଟି ଯାକ ଅଛି। ଏହାପରେ ଶୁଭମନ ଗିଲ୍ ବେଡ୍ ଉପରେ ବସୁଥିବା ସମୟରେ ଈଶାନ କିଶାନ ଗୋଟେ ଜୋତା ପିନ୍ଧି ତାଙ୍କ ଉପରେ ଡେଉଁଛନ୍ତି ଏବଂ ବେଡ୍ ଉପରେ ଡେଉଁଛନ୍ତି। ଏହାପରେ ତଳକୁ ଆସି ଈଶାନ କହୁଛନ୍ତି ଶୁଭମନକୁ, ତମେ ନିଜକୁ ନିଜେ ଚାପୁଡ଼ା ମାରି ହୁଅ। ଗିଲ୍ ଯେତେବେଳେ ନିଜକୁ ନିଜେ ଚାପୁଡ଼ା ମାରୁଛନ୍ତି, ସେଇ ଟାଇମରେ ଈଶାନ କିଶାନ ଗିଲ୍କୁ ଏକ ଚାପୁଡ଼ା ମଧ୍ୟ ମାରିଦେଇଛନ୍ତି। ଏହି ଭିଡ଼ିଓଟିକୁ ୟୁଜବେନ୍ଦ୍ର ଚାହାଲ ବସି ବହୁତ ଏନ୍ଜୟ କରୁଛନ୍ତି। ଫ୍ୟାନ୍ସ ମାନେ ଏହି ଭିଡ଼ିଓକୁ ଦେଖିବା ପରେ ବିଭିନ୍ନ ପ୍ରକାରର କମେଣ୍ଟ ସବୁ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଈଶାନ କିଶାନ ଏବଂ ଶୁଭମନ ଗିଲଙ୍କ ମଧ୍ୟରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ କିଏ ଖେଳିବା ଉଚିତ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍ତେ।